ଜାତିର ପରିଚୟ ହେଉଛି ତାର ଭାଷା, ସାହିତ୍ୟ ଏବଂ ସଂସ୍କୃତି। ଏବଂ ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇବା ପାଇଁ ଗୋଟେ ବହୁତ ବଡ଼ ଅବଦାନ ଥାଏ ସିନେମା ଏବଂ ନାଟକର। ଆଜି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଓଡ଼ିଆ ସିନେମା ବର୍ତ୍ତମାନ କୋମା ଅବସ୍ଥାରେ ଯାଉଛି। ତା ମୂଳ କାରଣ ହେଲା ଅଧିକାଂଶ ଜାଗାରେ ବର୍ତ୍ତମାନ ସିନେମା ହଲ୍ ଗୁଡ଼ିକ ବନ୍ଦ ହୋଇଯାଇଛି। ଆପଣଙ୍କୁ ଉଦାହରଣ ଦେବି, 4.5 କୋଟି ଜନସଂଖ୍ୟାରେ ବର୍ତ୍ତମାନ 50ରୁ 60ଟି ସିନେମା ହଲ୍ ଚାଲୁଛି ଓଡ଼ିଶାରେ। ପୁରୀ ଭଳିଆ ସହରରେ ମଧ୍ୟ ସିନେମା ହଲ୍ଟିଏ ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ପ୍ରତ୍ୟେକଟି ବ୍ଲକରେ ଯଦି ଫେଜ୍ ୱାଇଜ୍ ଆମେ ମଲ୍ଟିପର୍ପଜ୍ ସିନେମା ହଲ୍ କରାଯାଏ ଏବଂ ସେ ସିନେମା ହଲ୍ରେ ସିନେମା ଦେଖିବା ସହିତ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ମଧ୍ୟ ଦେଇହେବ, ଟେଲିମେଡ଼ିସିନ କାର୍ଯ୍ୟକ୍ରମ ମଧ୍ୟ କରିହେବ, ହେଲ୍ଥ କ୍ୟାମ୍ପ ମଧ୍ୟ କରିହେବ, SHG ମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ କରିହେବ, ଚିଲଡ୍ରେନ୍ ପାର୍କ କରିହେବ। ଏସବୁ କରିପାରିଲେ ଶହ ଶହ କଳାକାର, ହଜାର ହଜାର ଟେକ୍ନିସିଆନ୍ ଏବଂ ହଜାର ହଜାର ପରିବାର ଜୀବିକା ନିର୍ବାହ କରିପାରିବେ। ଏବଂ ଦ୍ୱିତୀୟରେ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଗୋଟେ ଫିଲ୍ମ ପଲିସିଟିଏ ଗତ ସରକାର ସମୟରେ ହେଇଥିଲା, କିନ୍ତୁ ସେ ପଲିସି କୁଆଡ଼େ ଆସିଲେ ଏବଂ କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ। ସେ ପଲିସିର ଲାଭ କୌଣସି ଓଡ଼ିଆ ସିନେମା ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ଫିଲ୍ମ ପଲିସିକୁ ଆଉଥରେ ରିଭାଇଭ୍ କରାଯାଉ ଏବଂ ବିଶେଷ ଭାବରେ ଆମର ଓଡ଼ିଶାର ବରପୁତ୍ରଙ୍କ ଉପରେ କୌଣସି ସିନେମା ଆଜି ଯାଏଁ ବିଶେଷ କିଛି ହେଇନାହିଁ। ତେଣୁ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଯଦି ସିନେମା କରାଯାଏ, ତା ପାଇଁ ସ୍ୱତନ୍ତ୍ର ସବସିଡିର ବ୍ୟବସ୍ଥା କରାଯାଉ।